ଟିପିସିଓଡିଏଲ୍ର କେନ୍ଦ୍ରାପଡା ଡିଭିଜନ ଅଫିସ ପରିସରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରିଲା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ପ୍ରକାଶ ଥାଉ କି, ୟାସ୍ ବାତ୍ୟାର ସଠିକ୍ ପରିଚାଳନା କରି ମହାମାରୀ ସମୟରେ ଅତି କମ୍ ସମୟରେ ବିଦ୍ୟୁତ୍ ପୁନରୁଦ୍ଧାର କରି ଲୋକଙ୍କୁ ସେବା ପ୍ରଦାନ କରି ଟାଟା ପାୱାର ଅନେକ ଉଚ୍ଚ ପ୍ରଶଂସିତ ହୋଇପାରିଛି। କିନ୍ତୁ ଅନ୍ୟପଟେ ଯାହା ପାଇଁ ଟାଟା ପାୱାର ପ୍ରଶଂସିତ, ସେହି ଆଗଧାଡ଼ିର ବିଦ୍ୟୁତ୍ କର୍ମଚାରୀମାନେ ନିଜର ପରିଶ୍ରମ ଦେଇ ରାତିଦିନ ଏକ କରି ମହାମାରୀକୁ ଖାତିର ନ କରି ନିଜର ଗୁରୁଦାୟିତ୍ୱକୁ ସମ୍ପାଦନ କରିଥିଲେ। ଆଜି ସେମାନଙ୍କ ମଧ୍ୟରେ ସାରା ଓଡ଼ିଶାରେ ଅନେକ କୋଭିଡରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି ଓ ଅନେକ ଚିକିତ୍ସାଧୀନ ରହି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ବିଦ୍ୟୁତ୍ ଆଜି ଦିନରେ ଏକ ଅତ୍ୟାବଶ୍ୟକ ଜିନିଷ ଭାବେ ଘୋଷଣା ହୋଇଥିଲେ ମଧ୍ୟ ବିଦ୍ୟୁତ୍ କର୍ମଚାରୀମାନଙ୍କୁ ବିଦ୍ୟୁତ୍ ଯୋଦ୍ଧା ଘୋଷଣା କରାଯାଉ ନାହିଁ, ଯାହାକି ଏକ ବିଡ଼ମ୍ବନା ଓ ପରିତାପର ବିଷୟ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଡିଭିଜନରେ ଏ କିଛିଦିନ ହେବ ଲଗାତାର ଯୁବ କର୍ମଚାରୀମାନେ କରୋନାରେ ଆକ୍ରାନ୍ତ ହେବାରେ ଲାଗିଛନ୍ତି। କିନ୍ତୁ ସରକାରଙ୍କ ଗାଇଡଲାଇନ ଅନୁସାରେ କରୋନା ଅଫିସରେ ଅଫିସ 50% କର୍ମଚାରୀଙ୍କୁ ନେଇ ପରିଚାଳନା ହେବା କଥା, କିନ୍ତୁ ତାହା ୟାସ୍ ବାତ୍ୟା ଯୋଗୁଁ ସମ୍ଭବ ହୋଇନାହିଁ। କୋଭିଡ ପଜିଟିଭ ବାହାରିବା ପରେ ଅଫିସକୁ ସାନିଟାଇଜ କରାଯିବା କଥା, ତାହା ମଧ୍ୟ ହୋଇପାରିନାହିଁ। ଏହିପରି ଖବର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ନିକଟରେ ପହଞ୍ଚିବା ପରେ ତୁରନ୍ତ ଖବରଟିର ସତ୍ୟାସତ୍ୟ ଜାଣିବା ପାଇଁ ଆଜି ତା ବୁଧବାର 4 ଘଟିକା ସମୟରେ ଟ୍ରଷ୍ଟର ଆଠ ଜଣ ସଦସ୍ୟ ସଭାପତି ଶ୍ରୀ ଦମନ କୁମାର ମହାନ୍ତିଙ୍କ ନେତୃତ୍ୱରେ କେଇଡି 1 କେନ୍ଦ୍ରାପଡ଼ାର ଅଫିସ ଭିତର, ବାହାର ଓ ପରିସରରେ ଥିବା 1, 2 ସେକ୍ସନ ଅଫିସ, ସବଡିଭିଜନ ଅଫିସଗୁଡ଼ିକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଥିଲା। ଅନ୍ୟ ସଭ୍ୟମାନଙ୍କ ମଧ୍ୟରେ କେଦାର ସ୍ୱାଇଁ, ରାଜେନ୍ଦ୍ର ବେହେରା, ରାଜେଶ ବାରିକ, ସିନୁ କୁମାର, ଆଲୋକ ଚିନାରା, ବରଦାକାନ୍ତ ବରାଳ, ହେମନ୍ତ ସାମଲ ଓ ରାଜେଶ ମହାପାତ୍ର ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଟ୍ରଷ୍ଟର ଏହିଭଳି କାର୍ଯ୍ୟକ୍ରମକୁ ଡିଭିଜି ମ୍ୟାନେଜର ଶ୍ରୀ ଦାସ, ବଡ଼ବାବୁ ଶ୍ରୀ ବସନ୍ତ ମହଲା, କିରାଣୀ ନେତା ଶ୍ରୀ ପରିଜା ଓ ମୟା ଗୋବିନ୍ଦ ପତି ସମେତ କର୍ମଚାରୀମାନେ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।